ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡା ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ବିଜେପି ନେତ୍ରୀ ସୃତିରେଖା ପହି। ଶ୍ରୀ ପରିଡାଙ୍କ ବିଜେପି ଦଳ ଛାଡ଼ିବା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି। ଏଥିସହ ପୂର୍ବରୁ ଶ୍ରୀଯୁକ୍ତ ପରିଡା ଧର୍ମଶାଳା ବିଧାୟକଙ୍କ ସହିତ ସମ୍ପର୍କ ରକ୍ଷା କରି ବିଜେଡିରେ ଟିମ୍ ଧରି କାମ କରୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ବିଜେପିର ନୀତି ଆଦର୍ଶ ଉପରେ କେବେହେଲେ ବିଶ୍ୱାସ ରଖିନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜର ରାଜନୈତିକ ଆଦର୍ଶ ଭାବେ ଗ୍ରହଣ କରିନଥିଲେ। ନିଜର ସ୍ୱାର୍ଥ ପାଇଁ ସେ ବିଜେପି ଦଳରେ ରହି ଫାଇଦା କରୁଥିଲେ ବୋଲି ଆଜି ଜାରକାଠାରେ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ପହି ଅଭିଯୋଗ କରିଛନ୍ତି।
ଆଜି ଯେଉଁ ଆମର ବିଗତ ଇଲେକ୍ସନ୍ ଲଢ଼ୁଥିଲେ, ବିଧାନସଭା ଇଲେକ୍ସନ୍, ରମେଶ ପରିଡା ଆଉ ତାଙ୍କ ସହିତ କିଛି ମୁଷ୍ଟିଭର କାର୍ଯ୍ୟକର୍ତ୍ତାମାନେ ଦଳ ତ୍ୟାଗ କରିଛନ୍ତି। କିନ୍ତୁ ଏଥିରେ ଧର୍ମଶାଳା ବିଜେପିକୁ କିଛି ବି ଆର ଇଏ ପଡ଼ି ଆ ଉପରେ କିଛି ବି ଅଭାବ ପ୍ରଭାବ ପଡ଼ିବ ନାହିଁ। କାହିଁକି ଯେଉଁମାନେ ଦଳ ତ୍ୟାଗ କରିଛନ୍ତି, ନିଜ ସ୍ୱାର୍ଥ ଲାଗି ଦଳ ତ୍ୟାଗ କରିଛନ୍ତି, ସେମାନେ ଆଜି ଶ୍ରୀଯୁକ୍ତ ରମେଶ ପରିଡା ସେ ନିଜେ ବି ତାଙ୍କର ଯେଉଁ ପ୍ରେସ୍ କନଫରେନ୍ସ ହେଉଥିଲା ଆମେ ଦେଖିଥିଲୁ, ସେ ସେଥିରେ ନିଜେ ବି କହିଛନ୍ତି, ମୁଁ ମୋ ପୁରୁଣା ଘରକୁ ଫେରି ଯାଉଛି। ତା ମାନେ ସିଏ ଏଇଟା ମାନୁଛନ୍ତି କି ତାଙ୍କର ପୁରୁଣା ଘର ବିଜେଡ଼ି ଦଳ ଥିଲା। ସିଏ ବିଜେପି ଦଳରେ ଆସିକି ଖାଲି ତାଙ୍କ ନିଜ ସ୍ୱାର୍ଥ ଲାଗି ଆସିଥିଲେ। ସିଏ ଏ ଦଳରେ ରହିସାରିଲା ପରେ ବି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ। ଯେଉଁ ଧର୍ମଶାଳାବାସୀ ସମସ୍ତେ ଜାଣିଛନ୍ତି କି ଗୋଟେ ମାମୁଁ ଭଣଜା ସମ୍ପର୍କ ଗୋଟେ ଉଠୁଥିଲା ଇଲେକ୍ସନ୍ ସମୟରେ ବି, ମାମୁଁ ଭଣଜା ସମ୍ପର୍କ। କାହିଁକି ଇଲେକ୍ସନ୍ ହେଲା ବେଳେ 3 ଦିନ ଥିବ ସେ ଫୋନ୍ ସୁଇଚ୍ ଅଫ୍ କରିଦେବା, ବିଭିନ୍ନ କର୍ମୀମାନଙ୍କ ଉପରେ ଯେତିକିବେଳେ କିଛି ବି ବିପତ୍ତି ଆସୁଥିଲା ସେତିକିବେଳେ ତାଙ୍କକୁ କୋଅପରେସନ୍ ନ ଦେବା, ଦଳର ଯେଉଁ କାର୍ଯ୍ୟ ରହୁଥିଲା, କେନ୍ଦ୍ର ଦ୍ୱାରା ଯେଉଁ କାର୍ଯ୍ୟ ଦିଆ ହେଉଥିଲା ପାର୍ଟି କାର୍ଯ୍ୟ, ସେଥିରେ ସେ ସଂସ୍ପୃଷ୍ଟ ହେଉନଥିଲେ। ଦଳ ଯେତିକିବେଳେ କିଛି ବି ଆନ୍ଦୋଳନ ଲାଗି ଡାକରା ଦେଉଥିଲା ସେଥିରେ ସିଏ ଇନଭଲ୍ଭ ହେଉନଥିଲେ। ଖାଲି କିଛି ମୁଷ୍ଟିଭର କାର୍ଯ୍ୟକର୍ତ୍ତା ନାହାନ୍ତି ଏଠି। ଆଜି ବି ଆପଣ ଦେଖିବେ ଆଗଧାଡ଼ିରେ ଯେଉଁମାନେ ଛିଡ଼ା ହେଇଛନ୍ତି ସମସ୍ତେ ହେଉଛନ୍ତି ଫ୍ରଣ୍ଟ ଲାଇନ୍ ଏଠି କାର୍ଯ୍ୟକର୍ତ୍ତାମାନେ, ହଜାର ହଜାର କାର୍ଯ୍ୟକର୍ତ୍ତାମାନେ। ଏତେ ପ୍ରଲୋଭନ, 2 ଦିନ ହେଲାଣି ପ୍ରଲୋଭନ ଚାଲିଛି, ଆମେ ଏଇଟା ଦେବୁ, ଆମେ ସେଟା ଦେବୁ, କିନ୍ତୁ ସେ ପ୍ରଲୋଭନକୁ ନ ସିଏ ଇଏ ଆକ୍ସେପ୍ଟ କରିକି ବି ଆଜି ହଜାର ହଜାର କର୍ମୀ ଅଛନ୍ତି।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।